Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ମୁଁ ପୁଣି ଥରେ ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ଫୁଡ଼୍ ବ୍ଲଗିଂ ଭିଡ଼ିଓରେ welcome କରୁଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମ ଘରେ ବନା ହେଉଛି ଗୋଟେ ନୂଆ ଆଇଟମ୍, କେବେ ହେଇନି ସେଇଟା, ଆଜି ଫାର୍ଷ୍ଟ ଟାଇମ୍ ବନା ହେଉଛି ମଲାଇ କୋପ୍ତା। ସେଇଟା ମୁଁ ଶୁଣିଛି, କେବେ ଖାଇନି, ତ ଆଜି ବନା ହେବ ସେଇଟା ଆମ ଘରେ। ସବୁ ଯାହା ଯାହା ସବୁ ସାମଗ୍ରୀ ଦରକାର ସବୁ ସେଇଠି ରଖାହେଇଛି। ଏଇସବୁ ସାମଗ୍ରୀ ସେଇଥିରେ ୟୁଜ୍ ହେବ। ତ ଚାଲନ୍ତୁ ଦେଖିବା ଆମ ମଲାଇ କୋପ୍ତା କେମିତି ବନା ହେଉଛି। ତ ଆପଣମାନେ ବି ଆମ ଭିଡ଼ିଓକୁ ପୁରା ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିବ ଯଦି ସେୟାର ବି ମଧ୍ୟ କରିବେ। ତ ଏବେ ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଗ୍ରେଭି ପାଇଁ ମସଲା ବନା ହେବ, ତ ସେଥିପାଇଁ ଏବେ ପଡ଼ିଲା କିଛି ତେଲ। ଏବେ ଗରମ ହେଇଗଲା, ତା ଦେହରେ ପଡ଼ିବ ଅଦା ରସୁଣ, ଆଉ ଏବେ ପଡ଼ିବ ପିଆଜ। ପିଆଜଟା ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ବାକି ତା ଦେହରେ ଟମାଟର ପଡ଼ିବ ଆଉ ଯାହା ମସଲା ଅଛି ପଡ଼ିବ। ପିଆଜଟା ଭାଜି ହେଇଗଲା, ଏବେ ତା ଦେହରେ କାଜୁ ଆଉ ମଗଜ ମଞ୍ଜି ପଡ଼ିଲା। ଏଇଟା ଟିକେ ସମୟ ଫ୍ରାଏ କରାହେବ। ଏବେ ପଡ଼ିଲା ଟମାଟୋ ଆଉ କଞ୍ଚା ଲଙ୍କା। ଏବେ ଟମାଟୋ କିଛି ସମୟ ସିଝିବା ପାଇଁ ଟିକେ ଛାଡ଼ିଦେବା। କିଛି ହାଲକା ଲୁଣ ପଡ଼ିଲା ତା ଦେହରେ। ଏଇଟା କିଛି ସମୟ ସିଝିବ, ତ ସେତେ ଭିତରେ ସିଝିଲା ଭିତରେ ଏପଟେ କୋପ୍ତା ପାଇଁ ଯେଉଁ ପରିବା ସବୁ ରଖାହେଇଛି ସେଇଟାକୁ ଏବେ କୋରିକିନା ରଖିଦେବେ। ତାପରେ ମସଲାଟା ସେଇ ଭିତରେ ସିଝିଯିବ, ତାପରେ ପୁଣି କୋପ୍ତା ବନେଇବେ। ବନ୍ଧାକୋବି, ବିନ୍ସ, ଗାଜର, ଫୁଲକୋବି, ଆଳୁ, ପନିର ଆଉ ବାକି ଯାହା ରହିଲା ମସଲା ଆଉ ଧନିଆ ପତ୍ର। ଏପଟେ ଯେଉଁ ମସଲା ଗ୍ରେଭି ପାଇଁ ଯେଉଁଟା ମସଲା ବନାଉଥିଲା ସେଥିରେ ଟମାଟୋଟା ସିଝି ଆସିଲାଣି। ଏଇଟା ପୁରା ଭଲସେ ସିଝିଯିବ। ତାପରେ ୟାକୁ କାଢ଼ିକି ୟାକୁ ଥଣ୍ଡା କରିକି ୟାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ତାପରେ ଗ୍ରେଭି ବନେଇବେ। ବନ୍ଧାକୋବି ଆଉ ଗାଜରକୁ ତ କୋରିଦେଲେ, ଆଉ ଏବେ ବିନ୍ସକୁ ଛୋଟ ଛୋଟ କରିକି କାଟୁଛନ୍ତି। ତାପରେ ଆଳୁ ଆଉ ପନିରକୁ କୋରିବ। ଆଳୁ ଆଉ ପନିରକୁ କୋରିବେ। ପନିର କୋରା ହେଇଗଲା, ଏବେ ଆଳୁଟା କୋରା ହେଉଛି। ଏ ମସଲାଟା ପୁରା ଭଲସେ ସିଝିଗଲାଣି, ତାକୁ ଆମେ କାଢ଼ିଦେବା ପ୍ଲେଟ୍କୁ, ଆଉ ଟିକେ ଥଣ୍ଡା କରିବା, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ସବୁ କୋରିକି ରଖିଥିଲୁ, ଏବେ ତାକୁ ଗୋଳେଇବେ। ତା ଦେହରେ ପଡ଼ିବ ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ଗରମ ମସଲା ଗୁଣ୍ଡ, ସେଥିରେ ପଡ଼ିଲା ରେଡ଼୍ ଚିଲି ପାଉଡ଼ର, ଟେଷ୍ଟ ହିସାବରେ ଲୁଣ, ଆଉ ପଡ଼ିବ ଏବେ ଗୋଲମରିଚ ଗୁଣ୍ଡ। ୟାକୁ ପୁରା ଭଲସେ ମିକ୍ସ କରିଦେବେ, ପୁରା ଚକୁଟି ଦେବେ। ତାପରେ ୟାକୁ ଛୋଟ ଛୋଟ ବଲ୍ ବନେଇକି ଫ୍ରାଏ କରିବେ। ଏପଟେ କଢ଼େଇ ବସିଛି, ଗରମ ହେଲାଣି, ତା ଦେହରେ ପଡ଼ିବ ତେଲ। ଏବେ ଆ ଦେହରେ ପଡ଼ିବ କର୍ଣ୍ଣଫ୍ଲୋର୍। ତେଲ ଏପଟେ ଗରମ ହେଲାଣି, ତାପରେ ଏଇଟା ଫ୍ରାଏ କରାହେବ। ଏମିତି ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନାହିଁ କି ଛୋଟ ନାହିଁ। ଏବେ ଏଇଟା ଫ୍ରାଏ ହେବ, ପୁରା ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ, ଆଉ ଏଇଟା ସିଝିବ ବି। ଏଇଟା ଯେଉଁ ବନା ହେଇଥିଲା ସେଇଟା ଏବେ ଥଣ୍ଡା ହେଇଯାଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଏପଟେ କୋପ୍ତାଟା ଫ୍ରାଏ ହେଉଛି। ବହୁତ ସୁନ୍ଦର ଦେଖାଯାଉଛି ତା କଲର୍ଟା। ଏଇଟା ଦେହ ପାଇଁ ପୁରା ହେଲ୍ଦି, କାରଣ ୟା ଦେହରେ ସବୁ ଭେଜିଟେବଲ୍ ହିଁ ପଡ଼ିଛି। ତ ଭେଜିଟେବଲ୍ରେ ଏଇଟା ବନା ହେଉଛି। ତ ଏଇଟା ଆପଣମାନେ ଆପଣଙ୍କ ଘରେ ଟ୍ରାଏ କରିବେ ନିଶ୍ଚୟ। କୋପ୍ତାଟା ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି, କଲର୍ ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ବି ବହୁତ ସୁନ୍ଦର ଲାଗିବ।
ଯେତିକି ତେଲ ଦରକାର ମୋର ସେତିକି ତେଲ ନେଇଛି, ଆଉ ବାକି ତକ ମୁଁ ବାହାର କରିଦେଇଛି। ତେଲ ଏଠି ଗରମ ହେଇଗଲାଣି।
ଜିରା ଟିକେ ଦେଲି। ମସଲାଟା ଯେଉଁ ପେଶିକି ରଖିଥିଲି, ସେଇଟା ଏବେ ପକାଉଛି। ଏବେ କିଛି ଗୁଣ୍ଡ ମସଲା ପକାଇବି। ହଳଦୀ, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ସବଜି ମସଲା। ତାକୁ ଭଲସେ ଗୋଳେଇଲି। ମସଲାଟା ଭଜା ହେଇକି ପେଶା ହେଇଥିଲା, ସେଥିପାଇଁ ମସଲା ଆଉ ବେଶୀ କଷିବାନି, ହେଇଗଲାଣି। ୟା ଦେହରେ ଏବେ ପାଣି ଦେଇଦେଉଛି। ଯେତିକି ଆମକୁ ଗ୍ରେଭି ଦରକାର, ଆମେ ସେତିକି ପାଣି ଦେବା। ୟାକୁ ଏବେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଚିନି ଦେଲି।
ଏବେ ଆ ଦେହରେ ପଡ଼ିବ କ୍ଷୀର। ମଲାଇ କୋଫ୍ତା ପାଇଁ ଗ୍ରେଭିଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇଛୁ। ଗ୍ରେଭିଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ମଲାଇ କୋଫ୍ତା ଅଛି, ୟା ଉପରେ କୋଫ୍ତାଟା ପଡ଼ିବନି, କାହିଁକିନା ବହୁତ ହି ସ୍ପଞ୍ଜି ହେଇଛି। ତ ତା ଉପରେ ପଡ଼ିବ, ସବୁ ଖୋଲିଯିବ। ତ ଆମେ ଯେତେବେଳେ ଖାଇବା ପାଇଁ ଦିଆହେବ, ସେତେବେଳେ କୋଫ୍ତା ଉପରେ ଗ୍ରେଭି ପକା ହେଇକି ଦିଆହେବ। ଏବେ ଗ୍ରେଭିଟା ବାହାର କରାହେଲା, ତାପରେ ପଡ଼ିବ କୋଫ୍ତା। ଆ ଦେହରେ ତ ପଡ଼ିଲା ପରେ ବହୁତ ସୁନ୍ଦର ଦେଖାଯାଉଛି, କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ହେଇଥିବ ଲାଗୁଛି, ଦେଖିଲେ ତ ଲାଗୁଛି ବହୁତ ଟେଷ୍ଟି ହେଇଥିବ, ଖାଇଲେ ଜଣାପଡ଼ିବ। ତ ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ତାପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିବା, ଆଉ ସୁନ୍ଦରତାକୁ ବଢ଼େଇବ।